କହୁଛନ୍ତି ରିଲିଫ ଦେବା ପାଇଁ। ଏଠି କଣ 5 ଗ୍ରାମ ଲେଖା ଚୁଡ଼ା ଦଉ
ଶୁଣିଲେ ତ ଏ ଭଉଣୀ ଜଣକ କ'ଣ କହୁଛନ୍ତି? ଭଲ ଭାବରେ ଆଉ ଥରେ ଶୁଣନ୍ତୁ ଯେ ପ୍ରଶାସନ ଗରିବ ଲୋକଙ୍କୁ ଆଣିକି ବାତ୍ୟା କ୍ଷେତ୍ରରେ କ'ଣ କରିଛି, ଏ ବିଷୟରେ କିଛି ଶୁଣନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଆଜିର ଗୋଟେ ନୂଆ ଟପିକ୍ ଅଛି। ବାତ୍ୟା ଦାନାରେ ଲୋକଙ୍କୁ ଅବହେଳା କରିଛି ପ୍ରଶାସନ। ଏଇ ଭିଡ଼ିଓରେ ଅଛି, ଦେଖନ୍ତୁ। ସ୍କିପ୍ ନ କରି ପୁରା ଆଗକୁ ଭିଡ଼ିଓଟି ଦେଖନ୍ତୁ ଯେ କି କିନ୍ତୁ ଲୋକଙ୍କୁ ସବୁ କିଛି ପ୍ରଶାସନ କିଛି ଖାଇବାକୁ ଦେଇନି। 5 ଗ୍ରାମ ଲେଖା ଚୁଡ଼ା ଦେଇଛି ଆଉ ଗୁଡ଼ ଦେଇଛି, ଦେଖନ୍ତୁ। ଆଉ ଆମେ କହୁନି ଆଜ୍ଞା, ଜଣେ ଭଉଣୀମାନେ କହୁଛନ୍ତି ମେଣ୍ଟ ହେଇକି। ଦେଖନ୍ତୁ, ଦେଖିବା ପୂର୍ବରୁ ଚ୍ୟାନେଲକୁ ଯିଏ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଗରିବ ଲୋକଙ୍କୁ କେମିତି ହଇରାଣ କରାଯାଉଛି ପ୍ରଶାସନ, ଦେଖନ୍ତୁ।
ଆମ ପରିବାର 6 ଜଣ 7 ଜଣ, ଆମେ 5 ଗ୍ରାମ ଚୁଡ଼ା ଖାଇବା ପାଇଁ ଆମକୁ ଏଇଠି କହୁଛନ୍ତି ପୁଣି ତାଟିଆରେ ଚକୁଡ଼ି ଦେଇଦିଅ। ଏଠି କଣ କାଳୀ ପୂଜା ପାଇଁ ଆମେ ଆସୁଛୁ କି ଭୋଗ ଚକୁଡ଼ା ଖାଇବୁ? ଯଦି ଦବାର ଇଚ୍ଛା ଅଛି, ରିଲିଫ ଲୋକଙ୍କୁ ଦିଅନ୍ତୁ। ଆଉ ଇଏ ଯଦି ରାତ୍ର ରଖିବେ ନା, ଆଙ୍କ ଭରସା ରହିବେ, ଲୋକଙ୍କୁ ଏମାନେ ଜିଅନ୍ତା ମାରିଦେବେ। କିଏ ବାତ୍ୟାର ମରି ଆଗରୁ ଏମାନେ ମାରିଦେବେ।
ଛୋଟ ପିଲାଙ୍କୁ ଧରିକି ଏଣେ ଆସି କୋଉ ଭରସା ରହିମୁ? କାହା ଭରସା ରହିମୁ?
ଆପଣ ସାର୍ ଓଜନ କରନ୍ତୁନି, ସେ ଚୁଡ଼ାର ଗ୍ରାମ କେତିକି, ସେ ଗ୍ରାମ କେତିକି, ଆମର ପରିବାର କେତେ, ଆମେ କେତେ ଜଣ ଇଏ କରିମୁ? ଏମାନେ ଆମକୁ କହୁଛନ୍ତି କାଳୀ ପୂଜା ନା ସାର୍, ଆମେ ସାର୍ କାଳୀ ପୂଜା ଭୋଗ ଖାଇତେ ଆସୁଛୁ ଏଠି।
ବିସ୍କୁଟ ଖାଇବୁ ଛୋଟ ପିଲା।
ମାନେ ଯୋଉ ବଡ ବଡ
ରାତି ଅଧରେ କେମିତି, କାହା ଭରସା ସାର୍?
ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ଲାଇକ୍ କରିବେ, ଭିଡ଼ିଓଟି ସେୟାର କରିବେ।